ମତେ ଲାଗୁଛି ଭଗବାନ ଆମ ଜିଜୁକୁ ଆମଠାରୁ ଅଲଗା କରିଦେବେ ଦିଦି।
ଅଙ୍କିତା, ଏମିତି ଅଶୁଭ କଥା ପାଟିରେ ଧରନି। ଦେଖିବୁ, ଭଗବାନ ମୋ ଜିଜୁଙ୍କୁ ନିଶ୍ଚୟ ଭଲ କରିଦେବେ।
ଡକ୍ଟର, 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 ମତେ ବହୁତ ବ୍ୟସ୍ତ ଲାଗୁଛି। ୟାଙ୍କର ସକାଳ ସୁଦ୍ଧା ହୋସ୍ ଆସିଯିବ ନା ଡକ୍ଟର?
ଭାବୁଛି ତ ଆସିଯିବ, ଭଗବାନଙ୍କ ଉପରେ ଭରସା ରଖ।
ଯଦି ୟାଙ୍କର ହୋସ୍ ନ ଆସେ, ତାହେଲେ ଆପଣ ମୋତେ ଗୋଟେ ସାହାଯ୍ୟ କରିବେ?
କ'ଣ କୁହ।
ମୋତେ ବି କିଛି ନିଶା ମେଡିସିନ ଦେଇ ମାରିଦେବେ। କାହିଁକିନା ମୁଁ ୟାଙ୍କ ବିନା ଜମା ବି ବଞ୍ଚି ପାରିବିନି। ଏ ପାରିରେ ତ ଆମେ ଦି ଜଣ ଖୁସିରେ ବଞ୍ଚି ପାରିଲୁନି, ଅନ୍ତତଃ ଆର ପାରିରେ ଆମେ ଦି ଜଣ ଏକାଠି ଖୁସିରେ ବଞ୍ଚି ପାରିବୁ।
ଅଞ୍ଜଳି, ତମେ ଏମିତି କ'ଣ କହୁଛ? ସିଏ ମରିଗଲେ ତମକୁ ମୁଁ ମାରିଦେବା କଥା କହୁଛ? ସେ କାମ ମୁଁ କେମିତି କରିପାରିବି? ଡକ୍ଟର ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ମୁଁ ଜୀବନ ବଞ୍ଚାଏ, ଜୀବନ ନିଏନି। ଆଉ ତା ଛଡ଼ା 99% ବଞ୍ଚିବାର ଚାନ୍ସ ଅଛି, କେବଳ 1% ନାହିଁ। ତେଣୁ ତୁମେ ଆଶା ରଖ ଏବଂ ଠାକୁରଙ୍କ ପାଖେ ପ୍ରାର୍ଥନା କର, ରାଜୀବ ଠିକ୍ ହେଇଯାଆନ୍ତୁ। ତମେ ଟେନସନ୍ ନିଅ ନା, ଭଗବାନଙ୍କ ଉପରେ ଭରସା ରଖ। ଦେଖ ଅଞ୍ଜଳି, ତମ ବିଶ୍ୱାସ ହିଁ ତମ ସ୍ୱାମୀକୁ ବଞ୍ଚେଇ ଦେବ। ତମେ ଅଧିକା ଚିନ୍ତା ନ କରି ଭରସା ରଖ। ଶୁଣ, ଏବେ ଯାଇ ତୁମେ ରାଜୀବ ପାଖରେ ରୁହ, ସବୁ ଭଲ ହେବ।
ଚୁପ୍ କର, ଧୀରେ କଥାବାର୍ତ୍ତା କର, ବାବା ଶୋଇଛନ୍ତି। ସେ କଥା ଛାଡ଼, ଜିଜୁ କେମିତି ଅଛନ୍ତି? ଡକ୍ଟର କ'ଣ କହିଲେ?
କାଲି ସକାଳ ନ ହେବା ଯାଏ କିଛି କହିହବନି ଦିଦି।
ନାଇଁ, ମୋ ମନ କହୁଛି ଜିଜୁଙ୍କର କିଛି ବି ହବନି, ସେ ଭଲ ହେଇଯିବେ। ତୁ ଦେଖିବୁ, କାଲି ସକାଳେ ଆମକୁ ନିଶ୍ଚୟ ଗୋଟେ ଭଲ ଖବର ମିଳିବ, ଆମ ଜିଜୁ ଭଲ ହେଇଯିବେ।
ଦିଦି, ଜିଜୁ ସେଠି ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି, ଆଉ ତମେ କହୁଛ।
ଏ, ତମେ ଚୁପ୍ କର, ପାଟି ବନ୍ଦ କର।
ମତେ ଲାଗୁଛି ଭଗବାନ ଆମ ଜିଜୁକୁ ଆମଠାରୁ ଅଲଗା କରିଦେବେ ଦିଦି।
ଅଙ୍କିତା, ଏମିତି ଅଶୁଭ କଥା ପାଟିରେ ଧରନି। ଦେଖିବୁ, ଭଗବାନ ମୋ ଜିଜୁଙ୍କୁ ନିଶ୍ଚୟ ଭଲ କରିଦେବେ।
ଦିଦି, ଜାଣିନି କ'ଣ ପାଇଁ ମତେ ବହୁତ ଡର ଲାଗୁଛି।
ଚୁପ୍ ଚୁପ୍, ଏକଦମ ଚୁପ୍। ଦିଦି କ'ଣ କହିଥିଲେ ଆମକୁ? ଆମ ସହିତ ଯାହା ବି କିଛି ହୁଏ, ଆମ ମଙ୍ଗଳ ପାଇଁ ହୁଏ। ଆମେ ଜିଜୁଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା, ଗୁହାରି କରିବା, ଦେଖିବ ଜିଜୁଙ୍କର କିଛି ବି ହବନି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।